ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ବାସନ୍ତିକ ନବରାତ୍ରି ବୋଲି କୁହାଯାଏ। ଏହି ସମୟରେ ଆଦିଶକ୍ତି ଭଗବତୀ ଦୁର୍ଗାଙ୍କୁ ବିଶେଷ ପୂଜା କରାଯାଏ। ବାସନ୍ତିକ ଦୁର୍ଗାପୂଜା ହେଉଛି ପ୍ରଥମ ଦୁର୍ଗାପୂଜା, ଯାହାକୁ ରାଜା ସୁରଥ ବସନ୍ତ ଋତୁ ଓ ଚୈତ୍ର ମାସରେ ଆରମ୍ଭ କରିଥିଲେ। ନବଦିନାତ୍ମକ ପୂଜା ସମୟରେ 9 ଦିନରେ ମା ଦୁର୍ଗା ନଅଟି ରୂପରେ ପୂଜିତ ହୁଅନ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ବେଶ, ଚତୁର୍ଥ ଦିନରେ କୁଷ୍ମାଣ୍ଡା ବେଶ, ପଞ୍ଚମ ଦିନରେ ସ୍କନ୍ଦମାତା ବେଶ, ଷଷ୍ଠ ଦିନରେ କାତ୍ୟାୟନୀ ବେଶ, ସପ୍ତମ ଦିନରେ କାଳରାତ୍ରି ବେଶ, ଅଷ୍ଟମ ଦିନରେ ମହାଗୌରୀ ବେଶ, ନବମ ଦିନରେ ସିଦ୍ଧିଦାତ୍ରୀ ବେଶ ହୋଇଥାନ୍ତି। ବାସନ୍ତିକ ନବରାତ୍ରିର ଶେଷ ଦିନ ହେଉଛି ରାମନବମୀ, ଯାହା ଶ୍ରୀରାମଙ୍କର ଜନ୍ମତିଥି ଅଟେ। କୁହାଯାଏ ଯେ ଭଗବାନ ରାମ ରାବଣକୁ ବଧ କରିବା ପାଇଁ ମାଙ୍କୁ ପୂଜା କରିଥିଲେ। ବାସନ୍ତିକ ଦୁର୍ଗା ପୂଜାର ମୁଖ୍ୟ ହେଉଛି କଳସ ସ୍ଥାପନ, ଦୀପଦାନ, କନ୍ୟା ପୂଜା, ଉପବାସ ଏବଂ ବିସର୍ଜନ। ଭାରତର ପଶ୍ଚିମବଙ୍ଗ, ଆସାମ, ମଣିପୁର, ଝାଡ଼ଖଣ୍ଡରେ ବାସନ୍ତିକ ଦୁର୍ଗା ପୂଜା ପାଳନ କରାଯାଏ।